ନିର୍ବାଚନ ଲଢ଼ିବା ପାଇଁ ମୁଁ ମାନସିକ ଭାବେ 2 ମାସରୁ ପ୍ରସ୍ତୁତ ହୋଇଥିଲି ଏବଂ ଏରସମା ବାଲିକୁଦାର ଯେଉଁ 55 ପଞ୍ଚାୟତ ପ୍ରତି ଅଞ୍ଚଳ ଯାଇଛି, କର୍ମୀ ସମ୍ମିଳନୀ ପାଖାପାଖି 30ଟା ପଞ୍ଚାୟତ କଲେଣି। 2ଟା ପ୍ରାଥମିକ ପର୍ଯ୍ୟାୟରେ 2ଥର ସମାବେଶ ହେଇଛି କର୍କେଇହାଟରେ, ବାଲିକୁଦାରେ, ଏରସମାରେ କାଲି ସମାବେଶ କରୁଥିଲୁ ଇରବିଣାରେ। ତ ଆମେ ଏଥର ନିର୍ବାଚନରେ ଆମର ପ୍ରମୁଖ ପ୍ରସଙ୍ଗ, ମୋ କଥା ଯଦି ପଚାରିବେ, ମୁଁ ଗୋଟେ ସୁଶାସନ କଥା କହିବି, ଗୁଡ୍ ଗଭର୍ଣ୍ଣାନ୍ସ କଥା କହିବି, ଉତ୍ତରଦାୟୀ ସରକାର କଥା କହିବି। ଆମ ସରକାର ଉତ୍ତରଦାୟୀ ହୁଅନ୍ତି ନାହିଁ। ଆମେ ଯେଉଁ କର୍ମଚାରୀଙ୍କୁ, ନେତାଙ୍କୁ ଦରମା ଦେଇ ଭୁବନେଶ୍ୱର ଘର ଦେଇ ରଖିଛୁ, ସେ ଆମ ଚିନ୍ତାରେ ନଥାନ୍ତି, ସେ ତାଙ୍କ ବେପାର ବାଣିଜ୍ୟ ଲୁଣ୍ଠନ ଲୁଟପାଟରେ ଥାନ୍ତି। ସେ କଥାକୁ ପ୍ରସଙ୍ଗ କରିବି। ସର୍ବନିମ୍ନ କଥା ହେଉଛି, ଆମେ ଯେହେତୁ ଗୋଟେ ଚାଷୀ ସଂଗଠନ ଆଧାରରେ ନିର୍ବାଚନ ଲଢ଼ୁଛୁ, ଓଡ଼ିଶା ସରକାର ଆଉ ଯାହା କରନ୍ତୁ ନାହିଁ କି କୃଷିକି ଯେତେ ଅବହେଳା କରାଯାଇପାରେ, ଚାଷୀକି ଯେତେ ନିର୍ଯାତନା ଯାଇପାରେ, ମଲା ପରେ ବି ତା ଆତ୍ମହତ୍ୟାକୁ ଅସ୍ୱୀକାର କରାଯାଇପାରେ, ଏ କାମକୁ ଢେର କରିଛନ୍ତି। 10,000 ଟଙ୍କା କାଳିଆ ପଇସାକୁ ନବୀନ ପଟ୍ଟନାୟକ ନିଜେ ମୁଖ୍ୟମନ୍ତ୍ରୀ କହିଲେ, ମୁଁ ବଞ୍ଚିଥିବା ଯାଏ କାଳିଆ ରହିବ, ପଇସା କମିବ ନାହିଁ, ସମସ୍ତେ ପାଇବେ, କେହି ବାଦ ପଡ଼ିବେ ନାହିଁ। 10,000ରୁ 4,000 କରିଦେଲେ। ପଡ଼ିଶା ରାଜ୍ୟରେ ଭତ୍ତା 3,000 ଟଙ୍କା, ସେ 1,000 ଟଙ୍କା ମାତ୍ର କଲେ। ଛତିଶଗଡ଼ ଧାନ 3100 ଟଙ୍କା, ଏଠି ଚାରିଅଣା ପଇସା ଦେଲେନି। ସବୁଠୁ ଆହୁରି ଲଜ୍ଜାର କଥା, ନବୀନ ପଟ୍ଟନାୟକ ଯେତେ ବଡ଼ ନେତା, 4.5 କୋଟି ଲୋକଙ୍କୁ ନିଜ ପରିବାର ଭାବନ୍ତି, କହିଲେ ମୁଁ 100 ଟଙ୍କା ବୋନସ୍ ଦେଇଛି, ଆଉ ଅଫିସରମାନଙ୍କ କୁପରାମର୍ଶରେ ତାକୁ ତତ୍କାଳ କରିଦେଲେ ଫାଇଲିନ୍ ସହାୟତା। ଏ ସମସ୍ତ ମୁଦ୍ଦା, ପ୍ରତି ମଣ୍ଡିରେ 3 କିଲୋ ଧାନ କାଟ, ଧୂଳି କାଟ 2 କେଜି, କୋଟି କୋଟି ଟଙ୍କା ଲୁଟପାଟ ହେଉଛି। ନିର୍ବାଚନ ଦୁର୍ନୀତିକି ପ୍ରସଙ୍ଗ କରିବୁ। ନିର୍ବାଚନ ଆନ୍ଦୋଳନ, ଜନସାଧାରଣ ଦେଶର ସ୍ଥାୟୀ ମାଲିକ, ତାଙ୍କ ପାଇଁ ବିଧାନସଭା ହେଇଛି, ସଚିବାଳୟ ହେଇଛି, କିନ୍ତୁ ବିଧାନସଭା ସଚିବାଳୟ ଜନତାଙ୍କ ପିଠିରେ ବୋଝ ହେଇଛି, ତାଙ୍କୁ ଟିକସ ରକ୍ତ ଶୋଷୁଛି, ତାଙ୍କୁ ଅପବାଦ ଦେଉଛି ତମ ସବୁ ମାଗଣା ଖିଆ। ଏ ରାଜନୀତିର ଗୋଟେ ଓଲଟ ପାଲଟ କରିବା ପାଇଁ ମୁଁ ନିର୍ବାଚନ ପ୍ରାର୍ଥୀ ହେଇଛି। ଆଉ ଯାହା ହଉ, ତୃଣମୂଳରେ ଏଇ କଥା ଯେତେବେଳେ ପହଞ୍ଚେଇବି, ପହଞ୍ଚାଉଛି ସବୁଦିନେ, ତାର ଯେଉଁ ରିଟର୍ଣ୍ଣ ହେଉଛି, ଆଉଟପୁଟ୍ ଦେଖୁଛି, ଯେଉଁ ଭରସା ମୋର ବଢ଼ୁଛି, ଭାବୁଛି ଲୋକେ ପୁଣି ଥରେ ଗୋଟେ ପରିବର୍ତ୍ତନ କରିବେ। ପରିବର୍ତ୍ତନ ପାଇଁ ଯଥେଷ୍ଟ ସମୟ ଅଛି। ଲୋକଙ୍କ ଭିତରେ ମୁଁ ଉଚ୍ଚାକାଂକ୍ଷାର ଉଜାଗର କରାଇବି, ଭାଇ ଏ ଦେଶ ତୁମର, ଏ ସମସ୍ତ ସମ୍ପତ୍ତି ତୁମର ଏବଂ ଦେଶର ସମସ୍ତ ଅର୍ଥ ଦେଶବାସୀ ପାଇଁ ଖର୍ଚ୍ଚ ହେବ। ଏ ପ୍ରସଙ୍ଗ ଯେଉଁ ପ୍ରଚାର କରୁଛି, ଲୋକ ଉତ୍କଣ୍ଠାର ସହ ଶୁଣୁଛନ୍ତି, ତାଙ୍କ ଭିତରେ ଆତ୍ମପ୍ରତ୍ୟୟ ସୃଷ୍ଟି ହେଉଛି, ଆତ୍ମବିଶ୍ୱାସ ସୃଷ୍ଟି ହେଉଛି। ଜନତାଙ୍କ ଭିତରେ ଯେଉଁ ଆତ୍ମପ୍ରତ୍ୟୟ, ଆତ୍ମବିଶ୍ୱାସ ସୃଷ୍ଟି ହେଉଛି, ତାକୁ ମୁଁ ନିର୍ବାଚନ ବିଜୟରେ ପୁଞ୍ଜି କରି ମୁଁ ଆଗକୁ ବଢ଼େଇବି। ମୋର ବିଶ୍ୱାସ ବାଲିକୁଦାରେ ମିରାକେଲ୍ ହେବ ଏବଂ ଆମେ ସେଠୁ ଖାତା ଖୋଲିବୁ ବୋଲି ମୁଁ ବିଶ୍ୱାସ ରହିଛି।
ଆଚ୍ଛା, ଦେଖିବା ବର୍ତ୍ତମାନ ଯେମିତି କେନ୍ଦ୍ରରେ ଅଛି ମେଣ୍ଟରେ ଆପଣ କେମିତି କ'ଣ ଫାଇଦା ଉଠେଇ ପାରିବେ?
ଯଦି ବିଜେପି ଆଉ ବିଜେଡ଼ି ଭିତରେ ଆଉ ଥରେ ଅନହୋଲି ଆଲିଆନ୍ସ ହୁଏ, ତାର ସବୁଠୁ ବେଶୀ ଫାଇଦା ଆମେ ନେବୁ। ଏବଂ ଆମ ଜିଲ୍ଲାରେ ମୁଁ ଆପଣଙ୍କୁ କହୁଛି, ଆମର ରଶ୍ମି ଅଛନ୍ତି ଜନତା, ଆମ ଜିଲ୍ଲାରେ ବିଜେପି ବିଜେଡ଼ି ଭର୍ସେସ୍ ନବନିର୍ମାଣ ହେବ, କଂଗ୍ରେସ ହେବ ନାହିଁ। କଂଗ୍ରେସର ଯେଉଁ 2 ଜଣ ନେତା ଅଛନ୍ତି, ତାଙ୍କର ଭିତ୍ତିଭୂମି ଅଛି, ଭୋଟ ଅଛି, ସେମାନେ କଂଗ୍ରେସ ଏହାକୁ ମନସ୍ଥିର କରୁନାହାନ୍ତି। ଏବଂ କଂଗ୍ରେସ କମ୍ୟୁନିଷ୍ଟ ମେଣ୍ଟ ଯଦି ମୋ ସିଟ୍ରେ ହୁଏ, ସେଠି କଂଗ୍ରେସ ଲୋକ କମ୍ୟୁନିଷ୍ଟକି ଦେବେ ନାହିଁ। ଏ ତିନିଟା ଯାକ ରାଜନୈତିକ ସମୀକରଣ ସମ୍ପୂର୍ଣ୍ଣ ମୋ ସପକ୍ଷରେ ଯିବ ଏବଂ ଏ ସମୀକରଣର ସର୍ବାଧିକ ଫାଇଦା ନବନିର୍ମାଣ ପାଇବ, ଯେଉଁଟା ଆମକୁ ନିର୍ବାଚନ ଜିତିବା ଦିଗରେ ଆହୁରି ଆଗକୁ ବଢ଼େଇ ନେବ।
ଯଦି ଆପଣ ଜିତନ୍ତି, ତାହେଲେ କାହା ସହିତ ଆଲାଏନ୍ସ କରିବେ ନା ଏକାକି ଚାଲିବେ?
ଓଡ଼ିଶା ରାଜନୀତିରେ ଗୋଟେ ବଡ଼ ଗୋଳମାଳିଆ ସ୍ଥିତି ସୃଷ୍ଟି ହେଉଛି। ଆପଣ ଦେଖନ୍ତୁ, ବିଜେପି ବିଜେଡ଼ି ମେଣ୍ଟ ହେଲେ ବି ବିଜେଡ଼ିର 50-100 ଲୋକ ବିଜେପି ବିରୁଦ୍ଧରେ ଠିଆ ହେବେ, ବିଜେପି ମଧ୍ୟ କିଛି ଜାଗାରେ ଲୋକମାନେ ରିଭୋଲ୍ଟ କରିବେ, ସେ ରହିବେ ନାହିଁ। ଏ ଗୋଳମାଳିଆ ପରିସ୍ଥିତି ସ୍ଥିତି କ'ଣ ହେବ ଆପଣ ଦେଖିବେ। ଏବଂ କଂଗ୍ରେସର ଅବସ୍ଥା ନାହିଁ। ଏ ସୁଯୋଗଟା କଂଗ୍ରେସ ନେଇଥାନ୍ତା। କଂଗ୍ରେସ କ୍ୟାପ୍ଟେନ୍ ନାହାନ୍ତି, ତାଙ୍କ ସ୍ଥିତି ନାହିଁ, ସେ ଗ୍ରାଉଣ୍ଡକୁ ଯାଆନ୍ତି ନାହିଁ, ଲୋକଙ୍କୁ ମୋବିଲାଇଜ୍ କରନ୍ତି ନାହିଁ, ସରକାର ଲଢ଼ାନ୍ତି ନାହିଁ। ତେଣୁ କଂଗ୍ରେସ ଯେଉଁ ରିଭାଇଭ୍ କଥା କରିବ ନାହିଁ, ବରଂ ଯେଉଁ ଯେଉଁ ଜାଗାରେ ଆମେ ଫ୍ୟାକ୍ଟର ହେବୁ, ସେ ଭୋଟଟା ଆମ ଆଡ଼କୁ ଯିବ। କଂଗ୍ରେସ କମ୍ୟୁନିଷ୍ଟ ମେଣ୍ଟ ଭୋଟ ଆମ ଆଡ଼କୁ ଯିବ। ବିଜେପି ବିଜେଡ଼ି ଅସାଧୁ ମେଣ୍ଟର ଲାଭ ମଧ୍ୟ ଆମେ ପାଇବୁ। ଆଜି ଆଜ୍ଞା ଜଟଣୀ କଥା ଘୋଷଣା ହେଇଛି, ଆଜି ବଲାଙ୍ଗୀର କଥା ଘୋଷଣା ହେଇଛି, ସୋନପୁର କଥା ଘୋଷଣା ହେଇଛି ଏବଂ କୁଜଙ୍ଗ କଥା ଘୋଷଣା ହେଇଛି। ଏବଂ ଆଗାମୀ ଦିନରେ ଆଉ ଯେଉଁ ରେଷ୍ଟ ପର୍ଯ୍ୟାୟ ଅଛି, ଅକ୍ଷୟ କହିଛନ୍ତି 40 ଜଣ ପ୍ରାର୍ଥୀ ଘୋଷଣା ହେବେ ସେକେଣ୍ଡ ପର୍ଯ୍ୟାୟରେ। କିନ୍ତୁ ଆଜି ଏ 8 ଜଣ ଯେଉଁମାନେ ପ୍ରମୁଖ ଦାବିଦାର ଏବଂ ପ୍ରମୁଖ ଫ୍ୟାକ୍ଟର ଜଣ କନଷ୍ଟିଚୁଏନ୍ସିରେ, ସେଇମାନଙ୍କ କଥା ଘୋଷଣା ହେଇଛି। ଆଜି ଜଟଣୀରୁ ଘୋଷଣା ହେଇଛି ମନ୍ଦରଲିଙ୍ଗ ନାଁ, ପାରାଦୀପ ବାଲିକୁଦାରୁ ପାରାଦୀପ ସମୟରେ ମୋ ନାଁ ଘୋଷଣା ହେଇଛି ଶେଷଦେବ ନନ୍ଦ, ଏବଂ ବାଲିକୁଦା ସମୟରୁ ଶେଷଦେବ ନନ୍ଦ, କୁଜଙ୍ଗ ପାରାଦୀପରୁ ଉମାକାନ୍ତ ଭାରତ, ସୋନପୁରରୁ ସୋନାଲି ବିଶି, ବଲାଙ୍ଗୀରରୁ ଜ୍ୟୋତିବାବୁଙ୍କ ନାଁ ଘୋଷଣା ହେଇଛି। ଏବଂ ଅନ୍ୟ 4ଟା କ୍ଷେତ୍ରରେ ଆପଣ ଦେଖିବେ, ଉଦଳାରେ, ମୟୂରଭଞ୍ଜରେ ଦେଖି ଦୁଇଟି କଟିବ, ବରୀରେ ଆମର ବରିଷ୍ଠ ନେତା ସହସଂଯୋଜକ ନିମାଇ ରାୟ, ଉଦଳାରୁ ରାଇମଣି ବିଶ୍ୱାଳ ଏବଂ ଦୀପକ ନାୟକ ଘୋଷଣା ହେଇଛନ୍ତି ପାଟଣାରୁ, ଏବଂ ଜ୍ୟୋତି ପ୍ରଧାନ ବଲାଙ୍ଗୀର, ସୋନାଲି ବିଶି ସୋନପୁର ଘୋଷଣା ହେଇଛନ୍ତି। କାଟି କୁଟି କରିଦେବ।